ଯଜ୍ଞୋପବୀତ ଅଭିମନ୍ତ୍ରର ପାର୍ଟ 2 ଦେଖନ୍ତୁ। କରନ୍ୟାସ ଆମେ ତ ଯଜ୍ଞୋପବୀତଂ ଅଙ୍ଗୁଷ୍ଠାଭ୍ୟା ନମ ପରମ ପବିତ୍ରଂ ତର୍ଜନୀଭ୍ୟା ସ୍ୱାହା ପ୍ରଜାପତେ ସହଜ ମଧ୍ୟମାଭ୍ୟାಂ ବଷଟ ପୁରସ୍ତାତ ଆୟୁଷମଗ୍ରଂ ଅନାମିକାଭ୍ୟାଂ ପ୍ରତିମୁଞ୍ଚ ଶୁଭ୍ରଂ କନିଷ୍ଠାଭ୍ୟାଂ ବୋଷଟ ଯଜ୍ଞୋପବୀତଂ ବଲମସ୍ତୁ ତେଜ କର ତଳ କର ପୁଷ୍ଟାଭ୍ୟାଂ ଫଟ୍। ତାପରେ ନାରାୟଣକୁ ଚିନ୍ତନ କରିବା। ଓମ୍ ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁର୍ବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଦୂତ ଶଙ୍ଖଚକ୍ର। ନାରାୟଣଙ୍କୁ ନମସ୍କାର କରି ତାପରେ ଯଜ୍ଞୋପବୀତକୁ ପ୍ରାଣ ପ୍ରତିଷ୍ଠା କରିବା। ଓମ୍ ଦସ୍ତେ ପ୍ରାଣ ପ୍ରପୁଷୁ ଓମ୍ ଦସ୍ତେ ପ୍ରାଣ ପଶୁ ସୁପ୍ରବିଷ୍ଟ ଦେବାନାଂ ବିଷ୍ଟା ମୁନୟ ବିତସ୍ତେ ଆତ୍ମନବାଂ ସୋମ ଘୃତବାନ ହି ଭୂତାଗ୍ନି ଗଛ ସୂର୍ଯ୍ୟ ଯଜମାନାୟ ବିନ୍ଦଃ। ତାପରେ ଜୀବନ୍ୟାସ କରିବା। ଓମ୍ ଜେନ ଧାତା ବୃହସ୍ପତି ଇନ୍ଦ୍ରସ୍ୟ ଚାଉଷ ଅବପତଃ ତେନ ତେ ବପାମି ବ୍ରାହ୍ମଣ ଜୀବତବେ ଜୀବନାୟ। ତାପରେ ପ୍ରଣାମ କରି ହରିଦ୍ରା ମଣ୍ଡନ କରିବା, ହଳଦୀ ଲଗେଇବା। ଦେଖନ୍ତୁ, ଆମେ ଗୋଟେ ଜାଗାରେ ହଳଦୀ ନେଇଛୁ ଆଉ ସେ ଗଣ୍ଠିରେ ଆମେ ହଳଦୀ ଲଗେଇବା। କ'ଣ ମନ୍ତ୍ର? ଓಂ କାଶ୍ୟପସ୍ୟ ତ୍ରିଆୟସଂ ଯମଦଗ୍ନି ତ୍ରିଆୟସଂ ଯଦେବାନା ତ୍ରିଆୟସଂ ତନ୍ମୟସ୍ତୁ ତ୍ରିଆୟସଂ। ହଳଦୀ ଲଗେଇ ସାରିଲା ପରେ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଚିନ୍ତନ କରି ଯଜ୍ଞୋପବୀତକୁ ଧାରଣ କରିବା। ତାର ମନ୍ତ୍ର ହେଉଛି ଓମ୍ ଯଜ୍ଞ। ଦକ୍ଷିଣ ସ୍କନ୍ଧରେ ଦକ୍ଷିଣ ହାତରେ ଆମେ କରିବା। କ'ଣ କରିବା? ଓମ୍ ଦସ୍ତେ ପ୍ରାଣ ପ୍ରଭୁଷ୍ଟୁ ଓମ୍ ଦସ୍ତେ ଓମ୍ ଯଜ୍ଞୋପବୀତଂ ପରମ ପବିତଂ ପ୍ରଜାପତେ ସହଜଂ ପୁରସ୍ତାତାୟୁ ସମଗ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତଂ ବଲମସ୍ତୁ ତେଜଃ। ତାପରେ ଆଚମନ କରିବା। କ'ଣ କହିବା ନା ଦୁଇଟି ଯାକ ପଇତାକୁ, ପୁରାତନ ଓ ନୂତନ ପଇତାକୁ ମିଶେଇକି ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଆଚମନ କରି ତାପରେ ହାତ ଧୋଇଦେବା। ତାପରେ ଦଶଧା ଗାୟତ୍ରୀ ମନ୍ତ୍ର ଜପ କରିବା। କ'ଣ ନା ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଏହିପରି ଭାବରେ ଆମେ 10 ଥର ଗାୟତ୍ରୀ ମନ୍ତ୍ର ଜପ କରିବା। ଜପ କରିସାରିଲା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ସୂର୍ଯ୍ୟଙ୍କୁ ପାଣି ଦେବା। ତାପରେ କ'ଣ କହିବା ନା ନମସ୍ତୁ ସୂର୍ଯ୍ୟାୟ ସହସ୍ର ଭାନବେ ନମସ୍ତୁ ବିଶ୍ୱନାର ଜାତ ଦେବ ସେ ତୁମେ ଚାର୍ଘ୍ୟଂ ପ୍ରତିଗୃହ ଦେବ ଦେବାଧିଦେବାୟ ନମୋ ନମସ୍ତେ। ତାପରେ ସୂର୍ଯ୍ୟଙ୍କୁ ପାଣି ଦେବା ମନ୍ତ୍ର କ'ଣ କରିବା ନା ଏକ ଢାଳରେ ତମ୍ବା ପାତ୍ରରେ ପାଣି ନେବା କିମ୍ବା ଯେକୌଣସି ଉପଲବ୍ଧ ଥିବା ପାତ୍ରରେ ପାଣି ନେଇ କ'ଣ କରିବା ନା 3 ଥର ଆମେ ପାଣି ଦେବା ଏଇ ମନ୍ତ୍ରଟି କହିକି। ଏହି ସୂର୍ଯ୍ୟଦେବ ସହସ୍ରାଂଶो ଜଗତପତେ ଅନୁକମ୍ପେୟା ମା ଭକ୍ତ୍ୟାଂ ଗ୍ରହଣାଗ୍ୟଂ ସୂର୍ଯ୍ୟାଘ୍ୟଂ ଦିବାକର। ଏଇ ମନ୍ତ୍ରଟି ଥରେ କହିବା, ଥରୁଟିଏ ଆମେ ଅର୍ଘ୍ୟ ଦେବା। ତା ସହିତ ଦେଇ ସାରିଲା ପରେ 3 ଥର ପାଣି ଦେଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଏବଂ ପ୍ରାର୍ଥନା କରିବା। କ'ଣ କହିବା ନା ଓମ୍ ସୂର୍ଯ୍ୟାୟ ଏଷୋ ଅର୍ଘ୍ୟଂ ସ୍ୱାହା। ଓମ୍ ନମୋ ସବିତେ ଜଗଦ୍ଦେକେ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ତାପରେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରି କହିବା, ଉଦୟ ବ୍ରାହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ଋଷି ତ୍ରିମୂର୍ତ୍ତି ଚ ଦିବାକର। ଓମ୍ ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକର। ସୂର୍ଯ୍ୟଙ୍କୁ ପ୍ରଣାମ କରି ଗୁରୁଜନଙ୍କ ଆଶୀର୍ବାଦ ନେଇ ତାପରେ କ'ଣ କରିବା ନା ଯଜ୍ଞୋପବୀତକୁ ବିସର୍ଜନ କରିବା। ତ ପୁରାତନ ଯଜ୍ଞୋପବୀତରୁ ଗୋଟିଏ ଖିଅକୁ ଆମେ ଛିଣ୍ଡେଇ ଦେବା, ତାକୁ ବାହାର କରି ଆଣି କ'ଣ କରିବା ନା ତଳେ ରଖିବା ଏବଂ ରଖିସାରିଲା ପରେ ତର ଭୂମିରେ ରଖି ତାକୁ କ'ଣ କରିବା ନା ଗୋଟେ ଚଳୁରେ ପାଣି ଟିକେ ନେବା, ଜଳରେ ଚଳୁ ନେବା। ତାପରେ କ'ଣ କହିବା? ଓମ୍ ପବିତ୍ରବନ୍ତଂ ଯଦି ଜିନବନ୍ତଂ ବେଦାନ୍ତ ବେଦ୍ୟଂ ପୁରୁଷ ପ୍ରଧାନଂ ଆୟୁଷମଗ୍ରଂ ପ୍ରତିପୁଞ୍ଚ ଶୁଭ୍ରଂ ଯଜ୍ଞ ପବିତଂ ତୁ ବିସର୍ଜନୀୟ। ତାପରେ ତା ଚାରିପଟ ବିସର୍ଜନ କରିଦେଇକି ତାକୁ ଭଗବାନ ନାରାୟଣଙ୍କୁ ଚିନ୍ତନ କରିବା। ହେ ପ୍ରଭୁ, ଆପଣଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆପଣଙ୍କୁ ପ୍ରଣାମ କରି ମୁଁ ଯଜ୍ଞୋପବୀତ ଧାରଣ କରୁଛି। ଧାରଣ ଜନିତ ଯେକୌଣସି ତ୍ରୁଟି ଥିବ ଆପଣ ମୋତେ କ୍ଷମା କରିବେ। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟା ନଥାକୃତಂ ଯତ୍ ପୂଜିତଂ ମହାଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ହେ ପ୍ରଭୁ, ମୋତେ କ୍ଷମା କରିଦେବ। ଏତିକି କହି ମୁଁ ଯଜ୍ଞୋପବୀତ ମନ୍ତ୍ରଣ ସହିତ ତାର ଲଗେଇବାର ବିଧି ଆପଣଙ୍କୁ ଦେଲି। ଯଦି ଏଥିରେ କିଛି ତ୍ରୁଟି ଥାଏ କିମ୍ବା ଆଉ କିଛି ଆପଣ ପରିଲକ୍ଷିତ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣ ଉପରୋକ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ କିଛି ଜ୍ଞାନ ଆମ ମଧ୍ୟରେ ଆଲୋଚନା କରିବା। ତା ସହିତ ଆମେ ବାସ୍ତୁ ଜ୍ଞାନ, ବାସ୍ତୁ କ'ଣ, ବାସ୍ତୁଶାସ୍ତ୍ର କ'ଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ବନ୍ଧ କେମିତି ନିର୍ମାଣ କରିବା, ଗଜବନ୍ଧରେ କେଉଁ ଗୃହ, କାକବନ୍ଧରେ କେଉଁ ଗୃହ, ସିଂହବନ୍ଧରେ କେଉଁ ଗୃହ, ତ ଇତ୍ୟାଦି ସବୁ ପ୍ରକାର ବନ୍ଧ ଆଲୋଚନା କରିବା। ଐଶାନ୍ୟ କୋଣରେ କ'ଣ କରିବା, ଅଗ୍ନିକୋଣରେ କ'ଣ କରିବା, ତାପରେ ଅଗ୍ନିକୋଣ କାହାକୁ କୁହାଯାଏ, ଐଶାନ୍ୟ କୋଣ କାହାକୁ କୁହାଯାଏ, ବ୍ରହ୍ମସ୍ଥାନ କାହାକୁ କୁହାଯାଏ, ସିଡ଼ି କେଉଁଠି କଲେ ଆପଣଙ୍କ ପାଇଁ ଶୁଭକାରକ ହେବ, ପାଣି ଟାଙ୍କି କେଉଁଠି କଲେ ଆପଣଙ୍କ ଶୁଭକାରକ ହେବ। ତା ସହିତ ଆପଣ ନୂତନ ଗୃହଟି କେଉଁ ତିଥିରେ, କେଉଁ ବାରରେ, କେଉଁ ନକ୍ଷତ୍ରରେ, କେଉଁ ମାସରେ ଶୁଭାରମ୍ଭ କରିବେ, କେମିତି ଚନ୍ଦ୍ରଶୁଦ୍ଧି, କେମିତି ରାଶି ଶୁଦ୍ଧି, କେମିତି ରହିବ ଆପଣଙ୍କର ନକ୍ଷତ୍ର ଶୁଦ୍ଧି, ଗୁରୁ ଶୁଦ୍ଧି, ରବି ଶୁଦ୍ଧି, କେଉଁ ଯୋଗରେ ଆପଣ ଗୃହ କଲେ ଶୁଭ ଫଳମାନ ପାଇବେ, ବାସ୍ତୁ ଜ୍ଞାନ ମଧ୍ୟ ଧୀରେ ଧୀରେ ଆମେ ଆପଣଙ୍କ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ଜ୍ୟୋତିଷ ଗୁରୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ।